ସେଇଠୁ ଆସିଲି କାକଟପୁର, କାକଟପୁରରେ ରହିଲି। କାକଟପୁରରେ ରହିଲା ପରେ ଦେଢ଼ ମାସ ଖଣ୍ଡେ ମାଆଙ୍କର ଗୋଟେ ନିର୍ଦ୍ଦେଶ ଆସିଲା। ସେତେବେଳକୁ ଗୋଟେ ନିର୍ଦ୍ଦେଶ ପାଇଲି, ସେଇଠୁ ମନରେ ଗୋଟେ ବଳ ଆସିଲା।
କାକଟପୁରରେ ମାଙ୍କର ନିର୍ଦ୍ଦେଶ ଆପଣ ପ୍ରାପ୍ତ ହେଲା। ମାଙ୍କର ନିର୍ଦ୍ଦେଶ କେମିତି ପାଇଲେ?
ସେ କଥା ତ କହିଲେ ବର୍ତ୍ତମାନ ସମୟରେ କହିବା ଲାଗି ମୁଁ ଚାହୁଁନି, କାହିଁକି ଲୋକଙ୍କର ଭାବଧାରା ଭକ୍ତିଭାବ ବହୁତ କମିଯାଇଛି, ଆଉ ଲୋକ ଅବିଶ୍ୱାସ କରିବେ ଯେଉଁ କଥା, ନିଶ୍ଚିତ ଅବିଶ୍ୱାସ କରିବେ।
ଅବିଶ୍ୱାସ କରିବେ
କାହିଁକି ହଁ ମନେ କରିବେ, ତଥାପି କହୁଛି।
ବା ଅଧିକାଂଶ ଲୋକ ତାକୁ କାଳ୍ପନିକ ବୋଲି ମନେ କରିବେ। ନାଇଁ, ଆପଣଙ୍କୁ ମୁଁ ବାଧ୍ୟ କରିବିନି, ଆପଣ ଯେତେ ଖୋଲିବା କଥା ସେତେ ଖୋଲନ୍ତୁ।
ନା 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 ନା, ମୋତେ ବାଧ୍ୟ କଲେ କି ନ କଲେ ଏ କଥାରେ କିଛି ଯାସ ନାହିଁ, ମୁଁ କହିବାକୁ ବାଧ୍ୟ ହେଉଛି।
ଆଚ୍ଛା, କୁହନ୍ତୁ କୁହନ୍ତୁ।
କାହିଁକି ମଙ୍ଗଳବାର ହେଇଥାଏ ଏବଂ ଚୈତ୍ର ମାସ ଖରାଦିନ, ମାଆଙ୍କର ବାରି ପାଳି ସେଦିନ।
ଆଚ୍ଛା,
ସେ ଚୈତ୍ର ମଙ୍ଗଳବାରରେ ଜଣେ ପୂଜକକୁ ପଠେଇଲେ ଯେ ପ୍ରାଚୀ କୂଳରେ ଯେଉଁ ବରଗଛ ଅଛି ସେଇଠି ଜଣେ ଭକ୍ତ ମୋର ପଡ଼ିଛି, ତାକୁ କହିବ ମା ଡାକିଛନ୍ତି ଆସ। ମୋତେ ଆସିକି ଲୋକ କହିଲେ,
ଏ ନିର୍ଦ୍ଦେଶ କାହାକୁ ହେଇଥିଲା?
ମୋତେ ଆସିକି ସେବକ ଜଣେ କହିଲେ ତୁମେ ଦେଢ଼ ମାସ ହେଲା ତୁମେ ଏଠି ରହିଲଣି, ତୁମକୁ ଆଜି ମା ଡାକିଛନ୍ତି ଆସ। ମୁଁ କହିଲି କେଉଁ ମା, କାହାକୁ ତୁମେ କହୁଛ? ନା ତୁମକୁ କହୁଛି, ତୁମେ ଏଇ ବରଗଛ ମୂଳେ ଦେଢ଼ ମାସ ହେଲା ରହିଲଣି ଟି? କହିଲି ହଁ। ନା ସେ ମଙ୍ଗଳା ଡାକୁଛନ୍ତି,
ମା ମଙ୍ଗଳା।
ମା ମଙ୍ଗଳା ଡାକୁଛନ୍ତି, ଆଉ ବର୍ତ୍ତମାନ କାଳେଶୀ କହିଛନ୍ତି ତୁମେ ଗଲେ ଆସ। ମୁଁ ସାଙ୍ଗେ ସାଙ୍ଗେ ଯେମିତି ବସିଥିଲି ସାଙ୍ଗେ ସାଙ୍ଗେ ଉଠିଲି, ପ୍ରାଚୀ ନଦୀରେ ଗୋଟେ ବୁଡ଼ା ପକେଇଲି, ଖରାଦିନ ପାଣି ଥପ ଥପ ବୋହିଯାଉଛି, ଜଟ ଫଟ ସବୁ ଓଦା, ଚାଲିଲି।
ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା?
ହଁ, ଖୁସିରେ ମୁଁ ପଳେଇଲି ନା, ଖୁସି
ଖୁସି ଲାଗିଲା, ମାନେ ଆଶ୍ଚର୍ଯ୍ୟ ବି ଲାଗିଲା, ତା ସହିତ ଖୁସି ବି ଲାଗିଲା।
ମୁଁ ତ ଡାକୁଛି ନା ମାଆଙ୍କୁ ଦେଢ଼ ମାସ ହେଲା।
ମା ଆପଣ ଡାକୁଛନ୍ତି। କାକଟପୁର କେତେ ବାଟ ହେବ? ଆପଣ ଯେଉଁ ବରଗଛ ଥିଲେ ଏଇଟା କେତେ ବାଟ କେତେ ହେବ?
ପ୍ରାୟ 100, 150, 200 ଭିତରେ, 150 ହେବ କି ନା ହାତ ପୁରା ପାଖ।
200 କ'ଣ ମିଟର? ଆଚ୍ଛା, ପାଖ ଥିଲା ସେଠୁ। ଆଚ୍ଛା ଆଚ୍ଛା,
ସେଇଠୁ ନଦୀଟା ଛୋଟିଆ ନଦୀଟା ଭଳିଆ ହେଇଥାଏ, ଖରାଦିନ ପାଣି କମ୍ ଜାଗାରେ ଥାଏ।
ହୁଁ ହୁଁ,
ମୁଁ ନଦୀର ଆର ପାଖରେ ରହୁଛି, ପାଣିର ଧାରରେ ଆର ପାଖରେ ବରଗଛଟେ ଅଛି, ସେଇଠି ମୁଁ ରହୁଛି।
ଆଚ୍ଛା ଆଚ୍ଛା,
ଆଉ ଲୋକଙ୍କଠୁ ଟିକେ ଦୂରେଇକି ଆଉ ଆସିଲି, ଆସି ପହଞ୍ଚିଗଲି। ହସିଲେ ମା, କହିଲେ ଆରେ, କହିଲି ହସୁଛୁ, ମୁଁ କେତେ କଷ୍ଟରେ କେତେ ବାଟ ବୁଲି ବୁଲି କି ଅବସ୍ଥା ବୋଇ, ତୁ ମା ହେଇକି ଦେଢ଼ ମାସ ବିତିଗଲାଣି ଟିକେ ଶୁଣିଲୁନୁ, ଆଜି ପୁଣି ଡାକୁଛୁ, ଆଜି ତ ନିଦ ଭାଙ୍ଗିଗଲା। ହଉ, କହିଲା ହଉ ତୁ ଗୋଟେ କାମ କର। ଗୋଟେ ପୂଜାରୀ କହିଲେ ତାକୁ ଟିକେ ପାଣି ଦେଇଦେଲା ପାଦୁକ। ହଁ, ମୋତେ ଆଣିକି ପାଣି ଦେଲେ ପଞ୍ଚମୁଖୀ କଳସରୁ ଦେଲେ, ଆଉ ପାଦୁକ ପାଇଲି। ହଁ, କହିଲେ ଟିକେ ସିଞ୍ଚି ହେଇ ପଡ଼େ। ମୁଁ ସିଞ୍ଚି ହେଲି। କହିଲେ ତୁ ଯାହା ଖୋଜୁଛୁ, ଯେଉଁ ଜିନିଷ ଖୋଜୁଛୁ ତୋ ସମୟ ହେଇନି, ଆହୁରି 8 ମାସ ତୋତେ ଅପେକ୍ଷା କରିବାକୁ ପଡ଼ିବ।
ପଡ଼ିବ।
ତୁ ତ ଏତେ ଏତେ ଜାଗା ବୁଲିକି ପଳେଇ ଆସିଲୁଣୁ, ସବୁ ଭଉଣୀମାନେ ମୋ ପାଖକୁ ପଠେଇ ଦେଇଛନ୍ତି, ତେଣୁ ସମସ୍ତଙ୍କ କଥା ଥୋକେ ଥୋକେ ମା ସମଲେଶ୍ୱରୀଙ୍କ କଥା ମୁଁ ମୋ ବଡ଼ ଭଉଣୀ, ମୁଁ ତା କଥା ତ କାଟି ପାରିବିନି। ତୁ ସେଠୁ ଯେତେବେଳେ ଆସିଯିବୁ ସେଠୁ ବାଜିକି ମୁଁ ତୋତେ କହିଦେଉଛି ତୋର ଆହୁରି 8 ମାସ ଡେରି ହେବ, ଭଲ ଜାଗାରେ ଠିକ୍ ଜାଗାରେ ଠିକ୍ ଜିନିଷ ତୋତେ ମିଳିବ, କିଛି ଅସୁବିଧା ନାହିଁ। ଆଉ ଟିକେ ନଜର କଲୁ, ସବୁ ଉଠିଯାଅ, ବେତ ଧରିଥାନ୍ତି, ବେତରେ ଏମିତି ପାଖେଇ ଦେଲେ, କହିଲେ ସବୁ ଛାଡ଼ିଦିଅ, ଛାଡ଼ିଦିଅ, ସବୁ ଉଠିଯାଅ, ପାଖ ବାଟ ଛାଡ଼। ମୋତେ ସାଙ୍ଗରେ ନେଇକି ପଳେଇଲେ ମନ୍ଦିର ପାଖକୁ। ବାହାରେ ଥିଲେ ନା, ମନ୍ଦିର ଭିତରକୁ ନେଇ ଚାଲିଗଲେ। କବାଟ ବେତଟାକୁ ଏମିତି ହଲେଇ ଦେଲେ, କବାଟ ତା ମନକୁ ଖୋଲିଗଲା।
ବେତଟା କେମିତି ହଲେଇ ଦେଲେ କବାଟ ମନ ଖୋଲିଗଲା।
ହଁ, ମନକୁ ଖୋଲିଗଲା ଯେଉଁ କବାଟ ବନ୍ଦ ଥିଲା।
ଏଠି ଏ ଦୃଶ୍ୟ ଆପଣ ଦେଖିଛନ୍ତି ନିଜେ?
ହଁ, ମୁଁ ଏକୁଟିଆ ନୁହଁ, ଶହ ଶହ ଲୋକ ଦେଖୁଛନ୍ତି, ଦେଖୁଛନ୍ତି, ଖାଲି ଏମିତି ହଲେଇ ଦେଲେ,
ସମସ୍ତେ ଦେଖିଛନ୍ତି। ବେତଟା ଧରିକି ଏମିତି ହଲେଇ ଦେଲେ ଖାଲି।
ହଁ, କବାଟ ତା ମନକୁ ଦୁଇ ପାଖ ଯାକ ଖୋଲିଗଲା। କହିଲେ ଚାହିଁଲୁ, ଅନେଇଲି, କହିଲେ ଆଖି ବୁଜିଲୁ, ଆଖି ବୁଜିଲି। କହିଲେ ଦେଖିପାରୁଛୁ? ମୁଁ କହିଲି ଆଜ୍ଞା। ନା ଏ ଲୋକଟା ଯେଉଁଦିନ ଦେଖାହେବ ତୋ ଦୁଃଖ ସେଦିନ ଯାଇକି ସରିବ।
ଆପଣଙ୍କୁ ସେ କବାଟ ଭିତରେ ଜଣେ ଲୋକ ଦେଖାଗଲା, ମନ୍ଦିର ଭିତରେ ଜଣେ ବ୍ୟକ୍ତି ବିଶେଷ ଦେଖାଦେଲେ, ପୁରୁଷ ନା ନାରୀ?
ମନ୍ଦିର ଭିତରେ ଦେଖା କଲେ। ହଁ, ନା, ପୁରୁଷ ନା।
ପୁରୁଷ ଥିଲେ, ଆଚ୍ଛା।
ହଁ, କହିଲେ ଏ ଲୋକଟା ଯେଉଁଦିନ ଦେଖା ହେବେ ସେଦିନ ଯାଇକି ତୋ ଦୁଃଖ ଫେରିବ, ଆଉ ତୁ ଯେଉଁ ବାଟରେ ଯାଉଛୁ ସେ ବାଟ ସୁଗମ ହେଇଯିବ, ଆଉ କିଛି କଷ୍ଟ।
କେମିତି ଦେଖିବାକୁ କେମିତି ଥିଲେ?
ଓ, ସେ ଅଲଗା କଥା। ସେଠୁ ମୁଁ କହିଲି, ଆଚ୍ଛା, ଇଏ କିଏ?
ଆଗରୁ କେବେ ଦେଖିଥିଲେ?
ନା, କେବେ ନା, କେବେ ଦେଖିନି।
ସ୍ୱପ୍ନରେ? ପ୍ରଥମ ଥର ପାଇଁ ଦେଖିଲେ?
ହଁ।
ପୁରା କ୍ଲିୟର କଟ୍ ଆପଣ ଦେଖାଯାଉଥିଲା?
ପୁରା ମଣିଷଟା ମୁଁ ଦେଖୁଛି ଆଉ।
ଖାଲି ଆପଣ ଦେଖିଲେ ନା ସମସ୍ତେ ଦେଖିଲେ?
ନା, ସମସ୍ତଙ୍କୁ ଦେଖାଯାଉ।
କେବଳ ଆପଣ ଦେଖିଲେ?
ସମସ୍ତଙ୍କୁ ଦେଖାଯାଉନି।
ସମସ୍ତଙ୍କୁ ଦେଖାଯାଉ ନାହିଁ?
ହଁ, ନା।
କେବଳ ଆପଣଙ୍କୁ ଦେଖାଯାଉ?
ହଁ, ମୋତେ ପଚାରୁଛନ୍ତି ଅନ୍ୟମାନେ। ଅନ୍ୟମାନେ ପଚାରିଲେ ନା, ତା ଭିତରେ କିଏ ଥିଲା, କିଏ ଥିଲା, କେମିତି ଲୋକଟା, ତୁମେ ଯେମିତି କହିଲ ନାରୀ ନା ପୁରୁଷ, ସେମିତି ମୋତେ ପଚାରୁଥାନ୍ତି।
ପୁରୁଷ ନା ନାରୀ କିଏ ଥିଲେ?
ମୁଁ କହିଲି ମୁଁ କହିପାରିବିନି ନାରୀ କି ପୁରୁଷ, ମୁଁ କିଛି ଜାଣିପାରିଲିନି, କିନ୍ତୁ ଗୋଟେ ମଣିଷ ଏତିକି।
କିନ୍ତୁ ଆପଣ ଜାଣିଥାଏ ସେ ପୁରୁଷ ବୋଲି?
ବାସ୍।
ଆଚ୍ଛା, କିନ୍ତୁ ଆପଣ ସେଠି କଲେନି?
ଖୋଲିଲେନି।
ପ୍ରକାଶ କଲେନି?
ବନ୍ଦ କରିଦେଲି। ମା ତ କହିଦେଲେ ନା, କହିଲେ କିଛି କହିବୁନି, କିଛି କହିବୁନି, 8 ମାସ ଯାଉ, ଏ ଲୋକ ଦେଖା ହଉ, କିଛି କହିବୁନି କାହାକୁ, ତୁ ତୋର ଭୁଲ।
8 ମାସ ଯାଉ, ଏଇଟା ସେଇ 1960 ମସିହା ସେଇ ପାଖାପାଖି ସମୟ?
ସେଇ 70 ଭିତରେ।
70 ଭିତରେ, 60 70 ସେଇ ତା ଭିତରେ କଥା ଏଟା। ଆଚ୍ଛା।
ତାପରେ 71 ମସିହାରେ ଗୋଟେ ବାତ୍ୟା ହେଇଗଲା। ଆମ ଜଗତସିଂହପୁରଟା ଯାଛତା ହେଇଯାଇଥିଲା। ସେତେବେଳକୁ ମୁଁ ଆସିକି ରହୁଥାଏ ଶାଳଙ୍କ ପାଖରେ।
71 ନା 72?
71 କି 72 ସେ ସମୟର କଥା, କାର୍ତ୍ତିକ ମାସରେ ହେଇଥାଏ ବାତ୍ୟା, ପଞ୍ଚୁକ ସମୟରେ। ଆଉ ମୁଁ ଆସିକି ରହୁଥାଏ।
ତାପରେ ଆପଣ ସେଠୁ ପଳେଇ ଆସିଲେ?
ପଳେଇ ଆସିଲି।
କାକଟପୁର ଆପଣ।
ଯେତେବେଳେ ମାଆଙ୍କର ଖବର ମା ପାଇଗଲି, କହିଲେ ଯା ତୁ ଆଉ ଚିନ୍ତା କରନା। ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ପ୍ରତ୍ୟାବର୍ତ୍ତନ କଲି।
ପ୍ରତ୍ୟାବର୍ତ୍ତନ କଲେ।
ସାଙ୍ଗେ ସାଙ୍ଗେ ଆଉ ଡେରି କରିଲିନି। ସେ ଖରାରେ ଖରାରେ ମୁଁ ବାହାରି ଆସିଲି, ସେଠି ଆଉ ରହିଲିନି, ପଳେଇ ଆସିଲି। ଏମିତି ଚାଲି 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 ଆସିକି ପହଞ୍ଚିଲି ନିମାପଡ଼ା ଚାରି ଛକ।
ଚାରି ଛକରେ ପହଞ୍ଚିଲେ?
ଚାରି ଛକରେ ପହଞ୍ଚିଲି। ଚାରି ଛକରେ ରହିଲି ସେଦିନ ରାତିରେ ଗୋଟେ ଚା ଦୋକାନ ପାଖରେ। ସେ ଚା ଦୋକାନୀ ଚା ଜଳଖିଆ ଦେଲା, ଖାଇ ପିଇକି ରହିଲି। ତାପରେ ଆସ୍ତେ ଆସ୍ତେ ଚାଲିକି ଆସିକି ପହଞ୍ଚିଲି ଆପଣଙ୍କର ମାଧବାନନ୍ଦ ମାଧବ, ନିଆଳି ମାଧବ।
ନିଆଳି ମାଧବ।
ନିଆଳି ମାଧବ, ମଣିଜଙ୍ଗା ଏମିତି ସବୁ ଦେଇକି ଆସିଲି। ନିଆଳି ମାଧବରେ ରହିଲି। ମାଧବରେ ଜଗନ୍ନାଥଙ୍କର ମାମୁଁ ଘର।